ମାଲକାନଗିରି ଦିବ୍ୟାଙ୍ଗ ଯୁବତୀଙ୍କର deep fake photo video viral ଘଟଣା ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ମାଲକାନଗିରି ପୋଲିସ। ଦୁଇଟି ଭିନ୍ନ ଭିନ୍ନ ଟିମ୍ ଗଠନ କରାଯାଇ ଅଭିଯୁକ୍ତମାନଙ୍କୁ ଧରିବା ଲାଗି ଉଦ୍ୟମ ଆରମ୍ଭ କରିଛି ମାଲକାନଗିରି ସଦର ଥାନା ପୋଲିସ। ଦିବ୍ୟାଙ୍ଗ ଯୁବତୀଙ୍କ ପ୍ରେମିକ ସହିତ ଯୁବତୀଙ୍କର ଜଣେ ସମ୍ପର୍କୀୟ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହି ଘଟଣାରେ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ପୋଲିସର ନିଷ୍କ୍ରିୟତାକୁ ମଧ୍ୟ ଗୁରୁତର ସହ ଗ୍ରହଣ କରିଛନ୍ତି ମାଲକାନଗିରି ଏସ୍ପି ବିନୋଦ ପାଟିଲ। ଅଭିଯୁକ୍ତକୁ ଧରିବାକୁ
ଟ୍ରାଇ କରିଥିଲେ, ଟିମ୍କୁ ଆମେ ପଠାଇଥିଲେ, ବଟ୍ ଆକ୍ୟୁଜ୍ ମିଳିବାର ଏ ଚାନ୍ସ ବି ଅଛି और सक्सेस ଲକ୍ ବି ଅଛି और ଡିଟେଲ୍ସ ବି ଦରକାର ଅଛି, ବଟ୍ ଆକ୍ୟୁଜ୍ ସେ ଫେରାର ହେଇଥିଲା, but we have sent the team again, mostly ଧରିପାରିବେ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଏ ଘଟଣାର ଅପଡେଟ୍ ଟିକେ କୁହନ୍ତୁ, ଅଭିଯୁକ୍ତଙ୍କୁ ଧରିବା ପାଇଁ କ'ଣ ସବୁ ପ୍ରୟାସ ପୋଲିସର?
ଦେଖନ୍ତୁ, ଜାନୁଆରୀ 2 ତାରିଖରେ ମାମଲା ରୁଜୁ ହୋଇଥିଲା ମାଲକାନଗିରି ସଦର ଥାନାରେ। ତେବେ 7.5 ମାସ ଧରି ମାଲକାନଗିରି ସଦର ଥାନା ପୁଲିସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଶେଷ କିଛି ପଦକ୍ଷେପ ଗ୍ରହଣ କରାଯାଇନଥିଲା ଏବଂ ସେମାନଙ୍କର ଯୁକ୍ତି ଥିଲା ଅଭିଯୁକ୍ତଙ୍କ ପାଖରେ 8ରୁ 10ଟି ସିମ୍ କାର୍ଡ଼ ରହିଛି, ତେଣୁ ସେ ସିମ୍ କାର୍ଡ଼ ପରିବର୍ତ୍ତନ କରୁଛନ୍ତି ଏବଂ ତାଙ୍କର ଲୋକେସନ୍ ଟ୍ରାକ୍ କରାଯାଇ ପାରୁନାହିଁ କିମ୍ବା ଟ୍ରେସ୍ କରାଯାଇ ପାରୁନାହିଁ। ଏହାରି ଭିତରେ ଯେତେବେଳେ ଖବର ପ୍ରସାରଣ ହେଲା, କନକ ନ୍ୟୁଜ୍ର ଯେତେବେଳେ ଖବର ପ୍ରସାରଣ ହେଲା, ତେବେ ମାଲକାନଗିରି ପୁଲିସ ଏ ପୁରା ଘଟଣାକୁ ଅତି ଗୁରୁତର ସହ ଗ୍ରହଣ କରିଛନ୍ତି। ବିଶେଷ କରି ମାଲକାନଗିରି ଏସ୍ପି ବିନୋଦ ପାଟିଲ ପୁରା ଘଟଣାକୁ ଅତି ଗୁରୁତର ସହ ଗ୍ରହଣ କରିଛନ୍ତି ଏବଂ ଦୁଇ ଦୁଇଟି ଟିମ୍ ଗଠନ କରାଯାଇଛି। ବିଶେଷ କରି ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ, ସେମାନଙ୍କ ଲୋକେସନକୁ ଟ୍ରେସ୍ କରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି ଏବଂ ଦୁଇଟି ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁରା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଏବଂ ସବୁଠାରୁ ବଡ଼ ଦିଗ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ପ୍ରେମିକ ଯେଉଁ ରହିଛନ୍ତି, ଯେଉଁ କେଉଁଝର ମଦନପୁର ଗାଁର ଯେଉଁ ପ୍ରେମିକ ଶ୍ରୀକାନ୍ତ ଜେନା, ତାଙ୍କ ସହ ଅନ୍ୟ ଜଣେ ଅଭିଯୁକ୍ତ ମଧ୍ୟ ଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଶେଷ କରି ଯେଉଁ ଦିବ୍ୟାଙ୍ଗ ଯୁବତୀ ରହିଛନ୍ତି ତାଙ୍କ ଜଣେ ସମ୍ପର୍କୀୟ ମଧ୍ୟ ପୁରା ଘଟଣାରେ ଲିପ୍ତ ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ ପ୍ରେମିକ ଜଣକ ଦିବ୍ୟାଙ୍ଗ ଯୁବତୀଙ୍କ ଡିପ୍ ଫେକ୍ ଫଟୋ ଭିଡ଼ିଓ ସବୁ ପ୍ରସ୍ତୁତ କରୁଥିଲେ, ଏହାରି ଭିତରେ ଯେଉଁ ପରିବାରର ଯେଉଁ ତମାମ ମହିଳା ଏବଂ ସ୍ତ୍ରୀ ଏବଂ ଝିଅମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଡିପ୍ ଫେକ୍ ଫଟୋ କିମ୍ବା ଭିଡ଼ିଓ ପ୍ରସ୍ତୁତ କରିବାରେ ଯେଉଁ ପରିବାରର ଜଣେ ସଦସ୍ୟଙ୍କର ମଧ୍ୟ ହାତ ଥିବା କଥା ସାମ୍ନାକୁ ଆସୁଛି। ଏନେଇ ମଧ୍ୟ ନୂତନ ଭାବେ ସଦର ଥାନାରେ ଏତଲା ଦିଆଯାଇଛି ଏବଂ ମାଲକାନଗିରି ପୁଲିସ ତାଙ୍କୁ ମଧ୍ୟ ଧରିବା ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ କରିଦେଇଛି। ବିଶେଷ କରି କେବଳ ଯେଉଁ ପ୍ରେମିକ ନୁହଁ, ତାଙ୍କ ଯେଉଁ ଭିଣେଇ, ଯାହା କୁହାଯାଉଛି ସମ୍ପର୍କୀୟ ଭିଣେଇ, ସେ ବିଭିନ୍ନ ପ୍ରକାର ଫଟୋ ସବୁ ପରିବାର ମହିଳା କିମ୍ବା ସ୍ତ୍ରୀ ଝିଅମାନଙ୍କର ଫଟୋ ସେ ଦେଉଥିଲେ ଏବଂ ତାକୁ ନେଇ ଡିପ୍ ଫଟୋ ଭିଡ଼ିଓ ପ୍ରସ୍ତୁତ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଗ୍ରୁପ୍ ପ୍ରସ୍ତୁତ କରାଯାଉଥିଲା ଏବଂ ସେହି ସବୁ ଡିପ୍ ଫେକ୍ ଫଟୋ ଭିଡ଼ିଓକୁ ଭାଇରାଲ କରାଯାଉଥିଲା। ତେବେ ପୁରା ଘଟଣାକ୍ରମକୁ ବର୍ତ୍ତମାନ କୁହାଯାଇପାରେ ଅତି ଗୁରୁତର ସହ ମାଲକାନଗିରି ପୋଲିସ ଗ୍ରହଣ କରିଛି। ଯେଉଁ ମାଲକାନଗିରି ସଦର ଥାନା ପୋଲିସ 7.5 ମାସ ଧରି ଚୁପ୍ ବସିଥିଲା, ତେବେ ବର୍ତ୍ତମାନ ପୁରା ଆକ୍ସନ ମୋଡ୍ରେ ରହିଛି ମାଲକାନଗିରି ପୋଲିସ ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଓକେ, କାହାର କାହାର ସମ୍ପୃକ୍ତି ସବୁ ରହିଛି ସେ ବାବଦରେ ମଧ୍ୟ ଛାନଭିନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ମାଲକାନଗିରିରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।